ଯେ କର୍କଟ ରୋଗାକ୍ରାନ୍ତ ବ୍ୟକ୍ତିମାନେ କୋଭିଡ଼ରେ ଆକ୍ରାନ୍ତ ହେବା ଆଶଙ୍କା ସାଧାରଣ ଲୋକଙ୍କ ତୁଳନାରେ ଅଧିକ ନା କମ୍?
ନମସ୍କାର, ମୁଁ ଆପଣଙ୍କ ଆଗରେ ପ୍ରଫେସର ସୁରେନ୍ଦ୍ରନାଥ ସେନାପତି। ଆମର ବର୍ତ୍ତମାନ ପ୍ରଥମ ପ୍ରଶ୍ନ ହେଉଛି ଯେ ଏଇ ଯେଉଁ କର୍କଟ ରୋଗୀ, ତାଙ୍କ କ୍ଷେତ୍ରରେ ଆମେ ଅଧିକାଂଶ ଏଇ ଯେଉଁ କରୋନା ରୋଗୀ ସେମାନେ ଆକ୍ରମଣ ହେବା ମାନେ ସମ୍ଭାବନା ଅଛି ନା ନାହିଁ? ଏଥିରେ ଏହାର ଉତ୍ତର ମୁଁ କହୁଛି। ସାଧାରଣତଃ ଆମେ ଦେଖୁଛୁ, ଏଇ ଯେଉଁ ଆମର ଯେଉଁ କର୍କଟ ରୋଗୀମାନେ ଯେଉଁ ଚିକିତ୍ସା ନେଉଛନ୍ତି, ସେମାନଙ୍କର ବଡ଼ିର ପ୍ରତିରୋଧ ଶକ୍ତି ବହୁତ କମ୍ ଥାଏ। ତେଣୁ ଯେଉଁ ବ୍ୟକ୍ତି 60 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବେ କିମ୍ବା କୌଣସି ବ୍ୟକ୍ତି କେମୋଥେରାପି ନେଉଥିବେ କିମ୍ବା କୌଣସି ବ୍ୟକ୍ତି ଯେଉଁମାନଙ୍କର ବ୍ଲଡ଼ କ୍ୟାନ୍ସର ବା ଲିମ୍ଫୋମା ହେଇଥାଏ, ତାହେଲେ ସେମାନଙ୍କ କ୍ଷେତ୍ରରେ ତାଙ୍କର ପ୍ରତିରୋଧ ଶକ୍ତି କମ୍ ଥାଏ। ତେଣୁ ସେମାନେ ଏଇ ଯେଉଁ କର୍କଟ ରୋଗ ସହିତ କରୋନା ରୋଗରେ ଆକ୍ରମିତ ହେବାର ବା ଆକ୍ରମଣ ତାଙ୍କ ପାଖରେ ଅଧିକ ହେବାର ସମ୍ଭାବନା ଅଛି।
ସାର୍, ଏଇଠି ଗୋଟିଏ ପ୍ରଶ୍ନ ଉଠୁଛି ଯେ କର୍କଟ ରୋଗଟା ନିଜେ ଲୋକର ରୋଗ ପ୍ରତିରୋଧ ଶକ୍ତି କମେଇ ଦିଏ ନା ନାଇଁ କର୍କଟ ରୋଗରେ ଚିକିତ୍ସା ଯେଉଁ ଦିଆଯାଏ ସେଗୁଡ଼ିକ ରୋଗ ପ୍ରତିରୋଧ ଶକ୍ତି କମେଇ ଦେଇଥାଏ?
ହଁ, ଏଇଟା ହେଉଛି ଦୁଇଟା ହେଉଛି କାରଣ। ଆମର ଯାହା ଅଭିଜ୍ଞତା, ସାଧାରଣତଃ ଏଇ ଯେଉଁମାନଙ୍କର ବ୍ଲଡ଼ କ୍ୟାନ୍ସର ହେଉଛି ବା ଯେଉଁମାନଙ୍କର ଲିମ୍ଫୋମା ବା ଏଇ ଯେଉଁଟା ହେଉଛି ଆମର ଲସିକା ଗ୍ରନ୍ଥିରୁ ଯେଉଁ କ୍ୟାନ୍ସର ହେଉଛି, ସେମାନଙ୍କ କ୍ଷେତ୍ରରେ ଏଇ ରୋଗ ସକାଶେ ତାଙ୍କ ବଡ଼ିର ପ୍ରତିରୋଧ ଶକ୍ତି କମିଯାଇଥାଏ। ଏତଦ୍ ବ୍ୟତୀତ ଆମେ ଯେଉଁ କେମୋଥେରାପି ଦେଉଛୁ ବା ରେଡ଼ିଓଥେରାପି ଦେଉଛୁ, ସେଥିରେ ମଧ୍ୟ ଆମର ଏଇ ରୋଗୀମାନଙ୍କର ଶରୀରରେ ପ୍ରତିରୋଧ ଶକ୍ତି କମିଥାଏ। ତେଣୁ ଦୁଇଟାକ କାରଣ ହେଉଛି ଯେ ଏମାନେ ଅଧିକ କରୋନା ରୋଗରେ ସଂକ୍ରମିତ ହେବାର ସମ୍ଭାବନା ରହିଛି।
ଆଚ୍ଛା ସାର୍, ଯଦି ଜଣେ କର୍କଟ ରୋଗର ଚିକିତ୍ସା ସମାପ୍ତ କରିସାରିଛି ଏବଂ କର୍କଟ ରୋଗରୁ ମୁକ୍ତ ହୋଇସାରିଛି, ତା କ୍ଷେତ୍ରରେ ଏଇ ଘଟଣା ଘଟିବ କି?
ନା, ସାଧାରଣତଃ ଏଇଟା ନୁହେଁ। କାରଣ ଯେଉଁମାନେ କର୍କଟ ରୋଗୀ ଜୟୀ, ମାନେ ସେମାନେ କର୍କଟ ରୋଗରୁ ମୁକ୍ତ ହୋଇପାରିଛନ୍ତି, ସେମାନଙ୍କ କ୍ଷେତ୍ରରେ ସେମାନେ ସେଇ ସାଧାରଣ ବ୍ୟକ୍ତିଙ୍କ ସହିତ ତୁଳନା କରାହେଇପାରିବ। ସେମାନଙ୍କୁ ଏଇ କର୍କଟ ରୋଗ ବା ରୋଗୀମାନଙ୍କ ସହିତ ତୁଳନା କରାଯାଇପାରିବନି, କାରଣ ତାଙ୍କର ପ୍ରତିରୋଧ ଶକ୍ତି ସାଧାରଣତଃ ମେଣ୍ଟେନ୍ ହେଇଥାଏ। ତେଣୁ ଯେହେତୁ ମେଣ୍ଟେନ୍ ହେଇଥାଏ, ସେମାନେ ଏଇ କରୋନା ରୋଗ ଯେଉଁ ଆକ୍ରମଣ କରିବା ତାଙ୍କର କ୍ଷେତ୍ରରେ ଆଉ ସାଧାରଣ ରୋଗୀ କ୍ଷେତ୍ରରେ ମଧ୍ୟ ଏଇଟା ବା ସାଧାରଣ ବ୍ୟକ୍ତିଙ୍କ ମଧ୍ୟରେ ଏଇଟା ସମାନ।